ପୁଣି ଓଡ଼ିଶା କ୍ୟାଡର ଆଇଏଏସ୍କୁ ଗୁରୁ ଦାୟିତ୍ୱ। ସେବିର ନୂଆ ଅଧ୍ୟକ୍ଷ ହେଲେ ଓଡ଼ିଶା କ୍ୟାଡର ଆଇଏଏସ୍ ତୁହିନକାନ୍ତ ପାଣ୍ଡେ। ତାଙ୍କୁ କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟି ନୂଆ ନିଯୁକ୍ତି ଦେଇଛନ୍ତି। 3 ବର୍ଷ ପାଇଁ ସେବି ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇବେ। ଆଜି ସେବିର ଅଧ୍ୟକ୍ଷା ମାଧବୀ ପୁରୀ ବୁଚ୍ଙ୍କ କାର୍ଯ୍ୟକାଳ ସରୁଛି। 1987 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ତୁହିନକାନ୍ତ ପାଣ୍ଡେ କେନ୍ଦ୍ର ଅର୍ଥ ସଚିବ ଅଛନ୍ତି। ପୂର୍ବରୁ ସେ Department of Investment and Public Asset Management DIPAM, Department of Public Enterprises DPE O department of personnel and ଟ୍ରେନିଂର ସଚିବ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଓଡ଼ିଶାରେ ତୁହିନକାନ୍ତ ପାଣ୍ଡେ ସ୍ୱାସ୍ଥ୍ୟ, ସାଧାରଣ ପ୍ରଶାସନ, ପରିବହନ ଓ ଅର୍ଥ ବିଭାଗରେ କାର୍ଯ୍ୟ କରିଥିଲେ। ସେ ଓଡ଼ିଶା ରାଜ୍ୟ ଅର୍ଥ ନିଗମର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଓ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ପରିଚାଳନା ନିର୍ଦ୍ଦେଶକ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ସ୍ନାତକୋତ୍ତର ଓ ବ୍ରିଟେନର ବର୍ମିଂହାମ ବିଶ୍ୱବିଦ୍ୟାଳୟରୁ ଏମ୍ବିଏ ଶିକ୍ଷା ଲାଭ କରିଛନ୍ତି।
I just got the order yesterday and the government has given the responsibility. I'll go there and join. I'll just make out when I will go. No, not yet. I think yesterday got the order. That I am yet to join, so let me take over and well, I think I will not speak at this moment. Let me take over. Yeah. Thank you.
ଦିଲ୍ଲୀରେ ଓଡ଼ିଆ ଓ ଓଡ଼ିଶା କ୍ୟାଡର ଅଫିସରଙ୍କ ଦବଦବା। ପିଏମ୍ଓ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ପ୍ରମୁଖ ପଦରେ ଅଛନ୍ତି। ଗତ ଶନିବାର ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ 2 ଭାବେ ନିଯୁକ୍ତ ହୋଇଥିଲେ ଶକ୍ତିକାନ୍ତ ଦାସ। 1980 ବ୍ୟାଚ୍ର ତାମିଲନାଡୁ କ୍ୟାଡର ଆଇଏଏସ୍ ଅଧିକାରୀ ଶକ୍ତିକାନ୍ତ ଦାସ ତାମିଲନାଡୁ ସରକାର ଓ ପରେ କେନ୍ଦ୍ର ସରକାରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦରେ ଦାୟିତ୍ୱ ତୁଲାଇଥିଲେ। 2018 ଡିସେମ୍ବର 12ରେ ଭାରତୀୟ ରିଜର୍ଭ ବ୍ୟାଙ୍କର 25ତମ ଗଭର୍ଣ୍ଣର ଭାବେ କାର୍ଯ୍ୟ କରିଥିଲେ। ଦୁଇଟି ଟର୍ମରେ 6 ବର୍ଷ ଆରବିଆଇ ଗଭର୍ଣ୍ଣର ଭାବେ କାର୍ଯ୍ୟ କରି 2024 ଡିସେମ୍ବର 10 ତାରିଖରେ ଅବସର ନେଇଥିଲେ। ପୂର୍ବରୁ ପିଏମ୍ଙ୍କ ପ୍ରମୁଖ ସଚିବ ଅଛନ୍ତି ପି.କେ. ମିଶ୍ର। 1972 ବ୍ୟାଚ୍ର ଗୁଜରାଟ କ୍ୟାଡର ଆଇଏଏସ୍ ଅଧିକାରୀ। 2019 ସେପ୍ଟେମ୍ବର 11ରୁ ପିଏମ୍ଙ୍କ ପ୍ରମୁଖ ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି। ପିଏମ୍ଓରେ ଅତିରିକ୍ତ ସଚିବ, ଉପସଚିବ ଓ ଅନ୍ୟ ପଦପଦବୀରେ ମଧ୍ୟ ଓଡ଼ିଆ ଅଧିକାରୀ ରହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି ଓଡ଼ିଆ ଅଧିକାରୀ ସୁଭାଶିଷ ପଣ୍ଡା। 1997 ବ୍ୟାଚ୍ର ହିମାଚଳ ପ୍ରଦେଶ କ୍ୟାଡରର ଆଇଏଏସ୍ ଅଧିକାରୀ ସୁଭାଶିଷ। ସେହିପରି 2011 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ ଜି ରଘୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉପସଚିବ ପଦରେ କାର୍ଯ୍ୟ କରୁଛନ୍ତି। ପୂର୍ବରୁ ସେ କେନ୍ଦ୍ରରେ ଗୃହ ବ୍ୟାପାର ମନ୍ତ୍ରାଳୟରେ ଉପସଚିବ ଥିଲେ। ପିଏମ୍ଓରେ ଅତିରିକ୍ତ ସଚିବ ଥିବା ସୁଭାଶିଷ ପଣ୍ଡାଙ୍କ ବଡ଼ ଭାଇ ଦେବାଶିଷ ପଣ୍ଡା ଅବସର ପରେ ବୀମା ନିୟନ୍ତ୍ରକ ଏବଂ ଉନ୍ନୟନ ପ୍ରାଧିକରଣ ଆଇଆର୍ଡିଏର ଅଧ୍ୟକ୍ଷ ଅଛନ୍ତି। ଦେବାଶିଷ ପଣ୍ଡା 1987 ବ୍ୟାଚ୍ର ଉତ୍ତରପ୍ରଦେଶ କ୍ୟାଡରର ଆଇଏଏସ୍ ଅଧିକାରୀ। ପୂର୍ବରୁ କେନ୍ଦ୍ରରେ ଅର୍ଥ ମନ୍ତ୍ରାଳୟ ଅଧୀନରେ ଅର୍ଥନୈତିକ ସେବା ବିଭାଗର ସଚିବ ଥିଲେ। ସେହିପରି କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟରେ ସଚିବ ଭାବେ କାର୍ଯ୍ୟ କରୁଛନ୍ତି ସଞ୍ଜୀବ ଚୋପ୍ରା। 1990 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ ସଞ୍ଜୀବ ଚୋପ୍ରା ଓଡ଼ିଶା ସରକାରରେ ଶିଳ୍ପ, ସାଧାରଣ ପ୍ରଶାସନ, କୃଷି ଓ ଗୃହ ସଚିବ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଆଇଏଏସ୍ ଅଧିକାରୀ ରାଜେଶ ବର୍ମା କେନ୍ଦ୍ର ସରକାରଙ୍କ ବାୟୁ ଗୁଣବତ୍ତା ପରିଚାଳନା କମିଶନ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି। 1987 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ ପୂର୍ବରୁ ରାଷ୍ଟ୍ରପତିଙ୍କ ସଚିବ ଭାବେ କାର୍ଯ୍ୟ କରିଛନ୍ତି। ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। Bureau report, Kalinga TV.